ସମ୍ପାଦିକା ସରସ୍ୱତୀ ବାରିକ, ବାସୁଦେବପୁର, ଭଦ୍ରକ। ମାଟିର ବାସ୍ନା ମାଟିର କଥା କହେ। ମାଟିର ବାସ୍ନାର ଦାୟାଦ ମାନଙ୍କୁ ଆଜି ମାଟିର ବାସ୍ନା ସମ୍ବର୍ଦ୍ଧିତ କରିଛି, ସେମାନଙ୍କର ପ୍ରତିଭାକୁ ଚିହ୍ନିଛି। ସାମ୍ବାଦିକ ମାନେ ହେଲେ ଏ ଦେଶର କହିବାକୁ ଗଲେ ମୂଳପିଣ୍ଡ, ଯିଏକି ବାର୍ତ୍ତା ନେଇକି ରାତି ପାହିଲା କତରୁ ଆମ ପାଖରେ ଆଣିକି ପହଞ୍ଚେଇ ଦିଅନ୍ତି। କଣ ଡେଲି ଘଟିଲା ତାକୁ ଆମ ପାଖରେ ଆଣି ପହଞ୍ଚେଇ ଦିଅନ୍ତି। ଆମେ ଘରେ ଥାଇ ସମସ୍ତ ନ୍ୟୁଜ ଶୁଣିପାରୁ। ତେଣୁ ସାମ୍ବାଦିକ ଭାଇମାନଙ୍କୁ ଆଜି ସତ୍ୟ ଶାନ୍ତି ସେବା ସମ୍ମାନରେ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଛି। ସେଇଥିପାଇଁ ମୁଁ ବି ଗର୍ବ ଅନୁଭବ କରୁଛି, କାରଣ ସେ ଆମ ମାଟିର ଜଣେ ଜଣେ ବୀର ପୁତ୍ର। ଆଜି ଆମେ ସମ୍ବର୍ଦ୍ଧିତ କରିଛୁ ଡାକ୍ତରମାନଙ୍କୁ, ସମ୍ବର୍ଦ୍ଧିତ କରିଛୁ ସମାଜସେବୀ ମାନଙ୍କୁ, ସମ୍ବର୍ଦ୍ଧିତ କରିଛୁ ଓକିଲ ମାନଙ୍କୁ, ସମ୍ବର୍ଦ୍ଧିତ କରିଛୁ ଶିଶୁ ପ୍ରତିଭା ମାନଙ୍କୁ। ଦଶମ ଶ୍ରେଣୀରେ ଯେଉଁମାନେ କୃତି ଛାତ୍ରୀ ତାଙ୍କୁ ବି ସମ୍ବର୍ଦ୍ଧିତ କରୁଛୁ। ସମ୍ବର୍ଦ୍ଧିତ କରୁଛୁ କବି କବୟିତ୍ରୀ ପ୍ରତିଭା ମାନଙ୍କୁ, କବି ରତ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରିଛୁ। କବି ସାହିତ୍ୟ ସୃଷ୍ଟି କରିବା ପାଇଁ ତାଙ୍କୁ ପ୍ରେରଣା ଓ ଉତ୍ସାହ ଦେଇଛୁ। ଆଜି ଅନୁଷ୍ଠାନର ମାଟିର ମୁକୁଳ ଶିଶୁ ସାହିତ୍ୟ ପତ୍ରିକା ଉନ୍ମୋଚିତ ହେଲା, ଯାହାକି ଶିଶୁମାନଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦବ। ଏହା ହିଁ ମୋର ବାର୍ତ୍ତା ଆଗାମୀ ଦିନରେ ରହିବ। ମାଟିର ବାସ୍ନା ନିଶ୍ଚିତ ଭାବରେ ସମସ୍ତଙ୍କ ଗାଁ ଭିତରେ ଯାଇକି ପହଞ୍ଚିବ, ଗାଁର ବଣମଲ୍ଲୀ ମାନଙ୍କୁ ଖୋଜିବ। ଏହା ହିଁ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ରଥ, ଛନ୍ଦ କବି, ଏ ଅନୁଷ୍ଠାନର ଜଣେ ମୁଖ୍ୟ ଉପଦେଷ୍ଟା। ଏ ଅନୁଷ୍ଠାନକୁ କିଭଳି ଭାବରେ ଆମେ ଗଢ଼ି ତୋଳିବୁ, ଲକ୍ଷ୍ୟ ଆମର ହେଉଛି ପ୍ରତ୍ୟେକ ଅଞ୍ଚଳରୁ, ଇଏ ସମଗ୍ର ଓଡ଼ିଶାର ଯୋଉ 30ଟି ଜିଲ୍ଲା ଅଛି, ଏ 30ଟି ଜିଲ୍ଲାରୁ ଆମେ କବି ସଂଗ୍ରହ କରୁଛୁ। କବି କୋଉମାନେ? ଯୋଉମାନେ କି ଶ୍ରେଷ୍ଠ କବି, ଯୋଉମାନେ କି ଆମର ପୁରାତନ ଢାଞ୍ଚା ରହିଯାଇଛି, ତାକୁ କିଭଳି ଆମେ ଆଣିବା, ଏ ପୁରାତନ ସଭ୍ୟତା, ପୁରାତନ କବିତ୍ୱ କିଭଳି ପ୍ରଚାର ହବ, ସେ ବିଷୟରେ ଆମର ପ୍ରଧାନ ଲକ୍ଷ୍ୟ। ତେଣୁ ଏ ଲକ୍ଷ୍ୟ ସମ୍ପାଦନ କରିବାରେ ଏ ଅନୁଷ୍ଠାନର ସମ୍ପାଦିକା, ସଭାପତି ତଥା ସମସ୍ତ ସାରସ୍ୱତ କର୍ମକର୍ତ୍ତା ବୃନ୍ଦ ଆପ୍ରାଣ ଚେଷ୍ଟାରେ ଲାଗି ପଡ଼ିଛନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୁଁ ନିବେଦନ କରୁଛି। ଧନ୍ୟବାଦ।
ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢୁଥିଲି। ମୁଁ 513 ମାର୍କ ରଖି A1ରେ କୃତକାର୍ଯ୍ୟ ହୋଇଛି। ମୋତେ ମାଟିର ବାସ୍ନା ତରଫରୁ, ପରିବାର ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ମୁଁ ବହୁତ ଖୁସି ଅଛି ଓ ମାଟିର ବାସ୍ନା ପରିବାରର ସମସ୍ତ ସଦସ୍ୟଙ୍କର ଉତ୍ତରୋତ୍ତର କାମନା କରି ମୁଁ ବିଭୁଙ୍କ ପାଦ ପଙ୍କଜରେ କୋଟି ପ୍ରଣାମ।
ଭବିଷ୍ୟତରେ ତମେ କଣ କରିବ? ଯୋଉ ଟପର ହେଇଛ, A1 ପାଇଛ, ବାସୁଦେବପୁର ମାଟିର ଝିଅ ତମେ, ଭଦ୍ରକ ଜିଲ୍ଲାର ଝିଅ, କଣ ଭବିଷ୍ୟତରେ କରିବ?
ମୁଁ ଭବିଷ୍ୟତରେ ଡକ୍ଟର ହେବା ପାଇଁ ମାନେ ଇଚ୍ଛା ଅଛି ମୋର। ଭବିଷ୍ୟତରେ ଡକ୍ଟର ହୋଇ ଲୋକମାନଙ୍କର ସେବା କରିବି ଓ ଏହି ସମ୍ବର୍ଦ୍ଧନା ମୋତେ ଆଗକୁ ଯିବାର ପ୍ରେରଣା।